ଆଉ ହୃଦୟକୁ ଛୁଇଁଥାଏ। ପ୍ରଭୁଙ୍କ କଥା କହୁଥିବା ବେଳେ ଭକ୍ତକୁ ଯେତିକି ଆନନ୍ଦ ଲାଗୁଥାଏ, ଆପଣମାନଙ୍କୁ ସେତିକି ଦେଖିବା ପାଇଁ, ଶୁଣିବା ପାଇଁ ଆନନ୍ଦ ଲାଗୁଥାଏ, କାରଣ ଇଏ ହେଉଛନ୍ତି ପ୍ରଭୁଙ୍କର କଥା। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଆମେ ସେମାନଙ୍କ ପାଖକୁ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରମୋଦ କୁମାର ଜେନା, ଜଗତସିଂହପୁର ଆସିଛୁ।
ଜଗତସିଂହପୁରରୁ ଆପଣ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନାଇଁ, ଏବେ ଜଷ୍ଟ ଆସି ପହଞ୍ଚିଲୁ, ଭିତରକୁ ଯିବୁ ଆଉ ଯାଇନୁ, ଯିବୁ।
କିନ୍ତୁ ମନ ଭିତରେ ଭାରି ଖୁସି ଅଛନ୍ତି, ଉତ୍କଣ୍ଠା ଆବେଗ ଭରି ରହିଛି।
ବହୁତ ଖୁସି, ବହୁତ ଖୁସି। ମୁଁ ସବୁବେଳେ ଟିଭି ଦେଖେ। ପ୍ରଥମେ ତ ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ମ୍ୟାଡ଼ାମକୁ କୋଟି କୋଟି ଦଣ୍ଡବତ, ଏ ପ୍ରୟାସ ଯେଉଁ ଜାରି କରିଛନ୍ତି। ମୁଁ ସବୁବେଳେ ଟିଭି ଦେଖେ, ବହୁତ ଭାବ ବିହ୍ୱଳ ସେ କରିଦିଅନ୍ତି ଏ ଟିଭିରେ ମାଧ୍ୟମରେ। ଆଉ ମୁଁ ମୋ ବଡ଼ ଭାଇଙ୍କି କହିଲି, ଚାଲ ଯିବା ଦେଖି।
ଇଂରାଜୀ ନୂତନ ବର୍ଷ ପ୍ରବେଶ କରିଯିବ 2023, ସେଥିପାଇଁ ଆପଣ ଅନେକ ଉତ୍କଣ୍ଠା ଆଶା ନେଇକି ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଟିକେ ଦୁଃଖ ସୁଖ ଜଣିବେ। ମହାପ୍ରଭୁ କ'ଣ ପ୍ରକୃତରେ ଦୁଃଖ ସୁଖ ଶୁଣନ୍ତି?
ଆଜ୍ଞା, ଦୁଃଖ ଶୁଣନ୍ତି। ଆଉ ଯିଏ ଯାହା ବି ମାନସିକ କରେ, ପ୍ରଭୁ ତା ମାନସିକ ପୂରଣ କରନ୍ତି। ଆଉ ଏତିକି ହେଉଛି ମୋର।
ଆପଣ ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି ବା ଦର୍ଶନ ପ୍ରଥମ ତ କରିନାହାନ୍ତି, ଆଗରୁ ଅନେକ ଦର୍ଶନ କରିଥିବେ ମହାପ୍ରଭୁ, ଯେତେବେଳେ ଦର୍ଶନ କରନ୍ତି ସେ ଅନୁଭବ ଆପଣ କେମିତି କରନ୍ତି?
ଅନୁଭବ କାହିଁକି ଜଗନ୍ନାଥଙ୍କ ଦୁଇଟିକି ଦେଖିଦେଲେ ଦେହର ଗୋଟେ କମ୍ପନ ଯେ କି ମୁଁ ବି କହିପାରୁନି କିଛି, ମାନେ ବହୁତ ଖୁସି ଲାଗେ।
ଜଗନ୍ନାଥଙ୍କୁ ଦେଖି ଖୁସି ଲାଗେ, ଆନନ୍ଦ ଲାଗେ। ସେ ଆଖିକି ହଉ ଅଧରକୁ ହଉ ଦେଖିଦେଲେ ନିଶ୍ଚିତ ଭାବରେ ମନ ଆନନ୍ଦିତ ହୋଇଯାଏ। ଆପଣ ଜୀବନକୁ ନେଇ ଜଗନ୍ନାଥଙ୍କୁ ସମ୍ପର୍କ ରଖିଛନ୍ତି, ଗୋଟେ ଅନୁଭୂତି ଗୋଟିଏ।
ଦେହ ମନ ପ୍ରାଣ ସବୁ ସମର୍ପିତ କରିଦେଇଛି ଜଗନ୍ନାଥଙ୍କ ପାଖରେ। ପ୍ରଥମେ ଥରେ ଆମେ ପାରାଦୀପ କଲେଜ କାମରେ ଫେରିଲା ବେଳକୁ ମୁଁ ଆମ ଷ୍ଟାଫ୍ ଜଣକୁ ବସେଇଥାଏ ମୋ ପଛରେ, କିନ୍ତୁ କୌଣସି ବଶତଃ ଆଖିଟେ ଲାଗିଯାଇଛି। ଲାଗିଯିବାରୁ ଭାରସାମ୍ୟ ହରାଇ ସେ ଗୋପ ସେ ନାଳ ଭିତରେ ଗାଡ଼ିଟି ବହୁତ କ୍ଷତ ବିକ୍ଷତ ହେଇଛି। କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ଆମର କିଛି ହେଇନି, ମାନେ ଅଳ୍ପ ଖାଲି ଟ୍ରିଟମେଣ୍ଟରେ ଯାହା ଅଳ୍ପ ପଇସା ଖର୍ଚ୍ଚ, କିନ୍ତୁ ପ୍ରଭୁଙ୍କ ଦୟାରୁ ଆମେ ସେଠୁ ଭଲରେ ବଞ୍ଚିକି ଆସିଛୁ।
ପ୍ରଭୁଙ୍କ ଦୟାରୁ ଆପଣ ନିଶ୍ଚିତ ଭାବରେ ଯେଉଁ ବଡ଼ ବିପଦରୁ ରକ୍ଷା ପାଇଛନ୍ତି, ସେବେଠାରୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଲା।
ବହୁତ ବିଶ୍ୱାସ, ବହୁତ ଗଭୀର ବିଶ୍ୱାସ, ସେଗୁଡ଼ାକୁ କହିବି ହେବନି ଭାଷାରେ। ଆଉ ପ୍ରତି ମାସରେ ଆମେ ଆସିବୁ ବୋଲି ବଡ଼ ଭାଇଙ୍କର ମୋର ଚେଷ୍ଟା କରିଛୁ, କିନ୍ତୁ ଏମିତି ବର୍ଷକୁ 2-3 ଥର ଆମେ ଆସୁ। ଆଉ ଆଜି ବି ବାଇକ୍ ଧରିକି ପଳେଇ ଆସିଲୁ, ଦର୍ଶନ ସାରିକିରି ରାତିରେ ଏଠି ରହିବୁ, ସକାଳୁ ମଙ୍ଗଳ ଆଳତୀ ଦେଖିବୁ, ଆଉ ସକାଳୁ ଆସି।
ରାତିରେ ଦର୍ଶନ କରି ସକାଳେ ପୁଣି ମଙ୍ଗଳ ଆଳତୀର ଦର୍ଶନ, ଏଇ ଯେଉଁ ଭାବନା ଚିନ୍ତା କ'ଣ ପାଇଁ ଆସେ, ଏତେ ଆଗ୍ରହ କ'ଣ ପାଇଁ ଆସେ?
ଏତେ ଆଗ୍ରହ କ'ଣ, ପ୍ରଭୁଙ୍କର ତ ଚକାନୟନକୁ ଦେଖିଦେଲେ ଏତେ ଯେ ଖୁସି, ଏତେ ଆନନ୍ଦ ଯେ କି ସେଇଟା ଆଉ ଭାଷାରେ କିଛି କହିହେବନି। ପ୍ରଥମେ ତ ଏଇ ଯେଉଁ ମ୍ୟାଡ଼ାମ୍ ଯେଉଁ ଚ୍ୟାନେଲଟି ଆରମ୍ଭ କରିଛନ୍ତି, ତା ଦ୍ୱାରା ଲୋକ ଏତେ ଆନନ୍ଦିତ ହେଉଛନ୍ତି ଟିଭି ମାଧ୍ୟମରେ, କ'ଣ ଆଉ ସେ କଥାକୁ କହିବି ଆଉ।
ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ ଆପଣଙ୍କର ଅନୁଭୂତି ସକାଶେ, ଆମ ଚ୍ୟାନେଲକୁ ଭଲ ପାଉଥିବା ପାଇଁ ନିଶ୍ଚିତ ଆହୁରି ବିଶେଷ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ଆପଣ ଆସନ୍ତୁ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ସୁଧାଂଶୁ ଶେଖର ମହାନ୍ତି।
କେଉଁଠୁ ଆସିଛନ୍ତି?
ସାର୍, କଳାହାଣ୍ଡିରୁ ଆସିଛି।
କଳାହାଣ୍ଡିରୁ ଆସିଛନ୍ତି। କ'ଣ କହିବେ, ଆଜି ଏତେ ଦୂରରୁ ଆସିଛନ୍ତି, ଶାବର ଶ୍ରୀକ୍ଷେତ୍ର ସେ ବୋଲି କୁହାଯାଏ।
ସାର୍, ଆମେ ପ୍ରତ୍ୟେକ ନୂଆବର୍ଷ ଦିନ ଆସୁ ସାର୍। 5 ବର୍ଷ ହେଲା ଆସୁଥିଲୁ, ମଝିରେ କୋଭିଡ଼ ଲାଗି 2 ବର୍ଷ ଆସିପାରିଲୁନି। ଆଜି ଆସିଛୁ। ସକାଳୁ ଆମେ 2 ଥର ଦର୍ଶନ କଲିଣି, ପୁଣି ସନ୍ଧ୍ୟାରେ କରିବି। ପ୍ରଭୁକୁ ସକାଳୁ ମଙ୍ଗଳ ଆଳତୀ ଦେଖିବା, ଦର୍ଶନ କରିବା ପାଇଁ ଭାବିଛୁ, ଦର୍ଶନ କରିବ ଯିବୁ।
ଏଇ ଯେଉଁ କରିବା ପାଇଁ ମାନସ ପଟରେ ଆପଣଙ୍କର ଚିନ୍ତା ପ୍ରଥମେ ଆସିଲା, ସେତେବେଳେ କେମିତି ଅନୁଭବ କରିଥିଲେ?
ସେ ସ୍ୱୟଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସ୍ୱୟଂ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଆଗ୍ରହ, ଯେଉଁ ଇଏ, ସେଟା କମ୍ ସ୍ୱାଭାବିକ ଲୋକ କମ୍ ଥାଏ। ତେଣୁକରି ତାଙ୍କ ଭିତରେ ଲୀନ ହେବା ପାଇଁ, ତାଙ୍କର ଇଏ ସାନ୍ନିଧ୍ୟ ପାଇବା ପାଇଁ ଭକ୍ତିଭାବ ଇଏ ହେଲା। ତାପରେ କିଛିଟା ମୁଁ ଅନୁଭବ କରିଛି ଜୀବନରେ, କିଛିଟା ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ମୋ ପାଖରେ ଛିଡ଼ା ହେଇଛନ୍ତି। ଯେତେବେଳେ ଯାହା କହିଛି ସେଇ କଥା ସିଏ ରଖିଛନ୍ତି। ସେଇଥିପାଇଁ ମୁଁ ବହୁତ ଖୁସି, ବହୁତ ବିଶ୍ୱାସ ତାଙ୍କ ଉପରେ। ସିଏ ତ ସବୁ କରୁଛନ୍ତି। ଆଉ ମୁଁ ନିଜ ପରିବାରକୁ ତାଙ୍କ ପାଦ ତଳେ ବି ସମର୍ପି ଦେଇଛି ସାର୍।
ଆପଣ ଯେତେବେଳେ ସମର୍ପିତ ଭାବ ମନ ଭିତରେ ଆସିଲା, କାହିଁକି ଆସିଲା ସମର୍ପିତ ଭାବ ଯେ ମୋ ପରିବାରକୁ ସମର୍ପି ଦେବି ମହାପ୍ରଭୁଙ୍କ ପାଦ?
ସାର୍, ମୋ ଲାଇଫରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି।
କ'ଣ ସେ ପ୍ରୋବ୍ଲେମ୍, ଟିକେ ଗୋଟେ ଅନୁଭୂତି କହିଲେ।
ଅନୁଭୂତି ସାର୍, ଗୋଟେ ବଡ଼ ଅନୁଭୂତି ବି କହୁଛି। ପ୍ରତ୍ୟେକ କ୍ଷେତ୍ରରେ ଅନୁଭୂତି ଅଛି। ଗୋଟେ ବଡ଼ ଅନୁଭୂତି କହୁଛି। ମୋ ବାବା ମାଙ୍କର ଅସ୍ଥି ପକାଇବା କଥା ଆଜ୍ଞା, ଆଲାହାବାଦରେ ଭାବିଲି ଟିକେ ଭଲ ହେବ। ସମସ୍ତେ କହିଲେ 30,000, କିଏ କହିଲା 40,000। ପଇସା ଏତେ ନଥାଏ, କଷ୍ଟ ଲାଗିଲା। ଆସିଲି ପୁରୀ, ଜଗାକୁ କହିଲି, ଜଗା, ମୋର ଦୁଇଟା କଥା ରଖିବୁ, ମୋ ବାପାଙ୍କର ଅସ୍ଥି ବିସର୍ଜନ କରିବା ବ୍ୟବସ୍ଥା କରିବୁ ଆଉ ପୁଅକୁ ଖଣ୍ଡେ ଚାକିରି ଦେବୁ। ଆଜ୍ଞା, ଜଗା ସୁନ୍ଦର ବ୍ୟବସ୍ଥା କରିକି ଆଲାହାବାଦ ନେଇକି ପୁଣି ପୁରୀରେ ଆଣିକି ସମସ୍ତ କାର୍ଯ୍ୟ ସରେଇ କରି ମୋତେ ପୁଣି ଘରେ ପହଞ୍ଚିବାର ବ୍ୟବସ୍ଥା କଲେ। ତାଠୁ ଆଉ ବଡ଼ ଅନୁଭୂତି ଆଉ କ'ଣ ଅଛି ଆଜ୍ଞା?
ଯେତେବେଳେ 30-40 ହଜାର ଅର୍ଥ ଆପଣଙ୍କର ବାଧକ ସାଜୁଥିଲା, ସେତେବେଳେ ମହାପ୍ରଭୁ କ'ଣ ସେ ବ୍ୟବସ୍ଥା ସବୁ କରି
ବ୍ୟବସ୍ଥା, ସବୁ ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମୋ ପାଖେ ପାଖେ, ମୁଁ ଭାବେ ଯଦି ମୋ ପାଖେ ପାଖେ ଅଛନ୍ତି, ସବୁ କାମ ସେ କରାଉଛନ୍ତି। ନିଶ୍ଚିତ ଆଜ୍ଞା, ପାଖେ ପାଖରେ ସବୁ କରେଇଛନ୍ତି।
ଯାହା ହଉ, ଏମିତି ମହାପ୍ରଭୁଙ୍କୁ ଭକ୍ତି କଲେ ମହାପ୍ରଭୁ ପାଖେ ପାଖେ ରହିବେ, ଅନୁଭବ ଆପଣ କରିପାରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଦେଖିଲେ ଆଜ୍ଞା, ତାଠୁ ଛାଡ଼ି ପାରୁନି। ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖୁଛି। ଆଉ ନମିତା ମ୍ୟାମ୍କୁ, ସୀତାରାମ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ସେ ଗୋଟେ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି କଲେ। ଭକ୍ତ ଆସୁଥିଲେ ଭଗବାନଙ୍କ ପାଖକୁ, ଆଖିରେ ଆଖିଏ ଲୁହ, ହୃଦୟରେ କୋହ। ଲୁହ ଶୁଖି ଯାଉଥିଲା ଆଖିରେ, କୋହ ରହିଯାଉଥିଲା ହୃଦୟରେ। କିନ୍ତୁ ନମିତା ମ୍ୟାମ୍, ସୀତାରାମ ସାର୍, ଆପଣ ସେ ଭକ୍ତଙ୍କର ସେ ଲୁହ, ସେ କୋହ ବାସ୍ତବରେ ଦେଖେଇଦେଲେ, ପରିପ୍ରକାଶ କରିଦେଲେ ଆପଣ। ଭକ୍ତ ଆଖିରେ କେତେ ଲୁହ ଠାକୁରଙ୍କ ପାଇଁ, ଭକ୍ତ ଆଖି ହୃଦୟରେ କେତେ କୋହ ପ୍ରଭୁଙ୍କ ପାଇଁ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଦୁଇଟି ପୁସ୍ତକ ପ୍ରଦାନ ରହିଲୁ। ଜୟ ଜଗନ୍ନାଥ। ଭକ୍ତ ପାଇଁ ମହାପ୍ରଭୁ ସଦା ସର୍ବଦା ଯେତେବେଳେ ବ୍ୟାକୁଳ ହୋଇଥାଏ ଦର୍ଶନ ପାଇଁ, କାରଣ ଦର୍ଶନରେ ସେ ଜାଣିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଆନନ୍ଦ ମିଳିଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ମୁକ୍ତି ମିଳିଯାଏ, ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ମୋକ୍ଷ ମିଳିଯାଏ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ ଛଡ଼ା ସେ ଆଉ କିଛି ମାଗିନଥାଏ। ମହାପ୍ରଭୁ, ମୋତେ କେବଳ ଟିକେ ଦର୍ଶନ ଦିଅ ପ୍ରଭୁ, ଦର୍ଶନ ଦେଇ ମୋତେ ଆନନ୍ଦ ତ ଦିଅ, ମୋତେ ଆନନ୍ଦ ପ୍ରଦାନ କରନ୍ତୁ ହେ ମହାବାହୁ, ଏ ପ୍ରାର୍ଥନା କରିଥାଏ। ଆହୁରି ଆପଣ ପ୍ରାର୍ଥନା କରନ୍ତି ଜଗତର ମଙ୍ଗଳ ପାଇଁ, ଜଗତର ଉଦ୍ଧାର ପାଇଁ, ନିଶ୍ଚିତ ଭାବରେ ଯେ
ଆମ ସ୍ୱରୂପ, ଆମ ଭଗବାନ, ସେ ଆମ ଭଗବାନ ଜଗନ୍ନାଥ ହେଲେ ସାରା ଜଗତର ନାଥ ଶ୍ରୀ ଜଗନ୍ନାଥ, ଯାର ଦାଣ୍ଡ ବଡ଼ ଦାଣ୍ଡ, ଭୋଗ ବଡ଼ ଭୋଗ, ଦେଉଳ ବଡ଼ ଦେଉଳ, ଠାକୁର ବଡ଼ ଠାକୁର, ଠାରୁ କେହି ଆଉ ନାହାନ୍ତି, ସେ ଆମ ଭଗବାନ।
ଆପଣ ଗୋଟେ ଅନୁଭୂତି କହିଲେ।
ଆଜ୍ଞା, ମୁଁ ଗୁଣ୍ଡିଚାରୁ ବାହୁଡ଼ା 15 ଦିନ ରୁହେ। ନୀଳନ୍ଦ୍ରୀ ବିଜେଶ୍ୱର ଆଡ଼ପ ମହାପ୍ରଭୁ ଯାଆନ୍ତି। ଦିନେ ଅଧରପଣା ହେଉଥିଲା, ମୁଁ ବାର୍କେଟ ପାଖରେ ଠିଆ ହେଇଥିଲି। ମହାପ୍ରଭୁଙ୍କ ମୟୂର ଚନ୍ଦ୍ରିକା ଗୋଟେ ଲାଗିଥିଲା। ସେ ଲାଗିଥିଲା କହିଲା ବେଳକୁ ମୋ ହାତରୁ ମୋ ଟାଣି ଲାଗିଥିଲା। ସେଠୁ ମୁଁ କହିଲି, ପ୍ରଭୁ, ଏଇ ମୟୂର ଚନ୍ଦ୍ରିଟା ମୋତେ ମିଳିଯାଉ। ସେଠୁ କ'ଣ ହେଲା, ଗୋଟେ ବ୍ରାହ୍ମଣ ଆସିଲେ, ଲୁଗୁଆଟାକୁ ଫୋଗାଡ଼ି ଦେଲେ। ଫୋଗାଡ଼ି ଦେଲେ, ସେ ମୟୂର ଚନ୍ଦ୍ରିଟା ଆସିକିନି ପ୍ରଭୁଙ୍କର ଆଖି ପଲଙ୍କ ପାଖରେ ଲାଗିଗଲା। ସେଠୁ ମୁଁ, ପ୍ରଭୁ ମିଳିଯାଉ, ମିଳିଯାଉ। ସେଠୁ ଆଉ ଗୋଟେ ବ୍ରାହ୍ମଣ ଆସିଲେ, ତୁଳସୀ ମେଞ୍ଚେ ଏମିତି ଛାଟି ଫୋପାଡ଼ି ଦେଲେ। ଯେ ଫାଟି ପଳେଇଲା, ଆସ୍ତେ ଖସେ ହୃଦୟରୁ ଆସିକି ପାଦ ତଳେ ରହିଗଲା। ଗୋଟେ କୁନି ବ୍ରାହ୍ମଣ କେଉଁଠି ଆସିଥିଲା? ସେ ମହାପ୍ରଭୁ, ତା ବିନା ମୋର ଆଉ କେହି ନାହାନ୍ତି। ସେଇ ମହାପ୍ରଭୁ କୁନି ବ୍ରାହ୍ମଣ ସେ ଆସିଲେ, ଆସି ଦୌଡ଼ି ଦୌଡ଼ି ଆସିକିଣି ସେ ମୟୂରଚନ୍ଦ୍ର ଉଠେଇଦେଲେ। ମୁଁ କହିଲି, ପ୍ରଭୁ ମୋତେ ମିଳିଯାଉ, ଏଇଭଳିଆ କହିଛି। ସେ ବ୍ରାହ୍ମଣ ଆସିଲେ, କହିଲେ କ'ଣ କିଛି ଦିଅ। ସେଇଠୁ ମୁଁ 100ଟା ଟଙ୍କା ଦେଲି। ସେଇଠୁ ସିଏ ଚନ୍ଦ୍ରିକା ଦେଲେ, ମୟୂର ଚନ୍ଦ୍ରିକା। ସେଇଦିନ ମୁଁ ପ୍ରଭୁଙ୍କୁ ଜାଣିଛି, ମୋ ପ୍ରଭୁ ଯେତେବେଳେ ଡାକିବି ମୋ ସଦା ପାଇଁ ମୋ ପାଖାପାଖି ରହିଥାନ୍ତି, ସବୁ କାମ ସଫଳ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ।
ସମସ୍ତ କାମ ସଫଳ କରିଥାନ୍ତି ମହାପ୍ରଭୁ, ଏ ବିଶ୍ୱାସ ଆପଣଙ୍କର ରହିଛି, ରହିଥିବ ମଧ୍ୟ।
ଆଜ୍ଞା, ବିଶ୍ୱାସ ଅଛି। ମୁଁ ଯେତେବେଳେ ଡାକିବି ମହାପ୍ରଭୁ ଦେଖା ଦିଅନ୍ତି ବି, ସବୁ କାମ ସଫଳ କରିଦିଅନ୍ତି, ସବୁ ବାଧା ବିଘ୍ନ ସୃଷ୍ଟି ପୁରା ଦୂରେଇ ଦିଅନ୍ତି ମୋତେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଭଲ ପାଇଛନ୍ତି, ଜଗନ୍ନାଥଙ୍କ ବିଶ୍ୱାସରେ ଆପଣ ରହିଛନ୍ତି, ନହେଲେ ଏଭଳି ମୟୂର ଚନ୍ଦ୍ରିକା ମିଳିନଥାନ୍ତା। ଜୟ ଜଗନ୍ନାଥ ଟିଭି ପକ୍ଷରୁ
ପାଖରେ ରଖିଛି ସଦାବେଳେ, ଯେତେବେଳେ ମନ ଦୁଃଖ ହେବ ସେଇଟାକୁ ମୟୂରଚନ୍ଦ୍ର କାଢ଼ିକି ଦେଖିକିନି ଜୁହାର ହେଇଯିବି, ସେ କାମ ଦୂର ହେଇଯିବ। ଆଉ ପ୍ରଭୁଙ୍କୁ ଡାକୁଛି, ମୋର ଦୁଇଟା ମୋର କାମ ସଫଳ ଅଛି, ମହାପ୍ରଭୁ ସଫଳ କରିଦେବେ। ମୁଁ ସଦାବେଳେ ପାଇଁ ମୁଁ ପ୍ରଭୁଙ୍କୁ ଡାକୁଛି। ମୁଁ ମାସରେ ଥରେ ଲେଖା ମୁଁ ଆସୁଛି ତ ଆସିବି, ମୋ ଗୋଡ଼ ହାତ ଚାଲୁଥିଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ମୁଁ ସଦାବେଳେ ପାଇଁ ରହିଥିବି, ପ୍ରାର୍ଥନା କରୁଛି।
ନିଶ୍ଚିତ। ଜୟ ଜଗନ୍ନାଥ। ଭକ୍ତର ଭାବନାକୁ ମହାପ୍ରଭୁ ସମ୍ମାନ ଦେଇଥାନ୍ତି। ଭକ୍ତ ଯେତେବେଳେ ମାଗିଥାଏ, ଅନ୍ତର ଭିତରେ ଯାହା ମହାପ୍ରଭୁ ଜାଣି ଯାଇଥାନ୍ତି। କାରଣ କିଏ ଭକ୍ତ ମାଗୁଛି ମୟୂର ଚନ୍ଦ୍ରିକା ତ କିଏ ମାଗୁଛି ଅଧରର ମାଳ, କିଏ ମାଗୁଛି ନାକୁଆସି ତ କିଏ ମାଗୁଛି ନାକଚଣା। ଏ ଦର୍ଶନ କରୁଥାନ୍ତେ, ମନ ଭିତରେ ଚିନ୍ତା କରୁଥାନ୍ତେ, ମହାପ୍ରଭୁ ଏ ଖଣ୍ଡିକ ପୁଷ୍ପ ଅଳଙ୍କାର ମୋତେ ପ୍ରଦାନ କରନ୍ତି ନାହିଁ। ମହାପ୍ରଭୁ ଭାବଗ୍ରାହୀ, ଏ ଭାବରେ ଭାବରେ ସବୁ କଥା ଜାଣିଯାଆନ୍ତି, ଅନ୍ତରର କଥା ଅନ୍ତର୍ଯାମୀ ଜାଣିଯାଆନ୍ତି ଭକ୍ତମାନଙ୍କର। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ସ୍ୱାଗତ କରିବା ସେମାନଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୁଲିଯାଅ ଆଉ ଟିକେ। ହଁ, ଆପଣଙ୍କ ନାଁ କ'ଣ?
ଜଗବନ୍ଧୁ ନାୟକ।
କୋଉଠୁ ଆସିଛନ୍ତି ଆପଣ?
ନୟାଗଡ଼ ଜିଲ୍ଲା, ପ୍ରତାପ ପ୍ରସାଦ।
ନୟାଗଡ଼ରୁ ଆସିଛନ୍ତି। ମହାପ୍ରଭୁଙ୍କର ଦର୍ଶନ ସରିଲାଣି?
ଆଜ୍ଞା, ଦୁଇଥର ସରିଲାଣି।
ଦୁଇଥର ସରିଲାଣି। ଆଉ ଦୁଇଥର ଦର୍ଶନ କରି ଆପଣ କେବେ ହସୁନାହାନ୍ତି ଟିକେ? ଯିଏ ଦୁଇଥର ଦର୍ଶନ କରି କାଇଁ, ମନ ଭିତରେ କ'ଣ ଟିକେ ଅଛି?
ହସୁଛି ଆଜ୍ଞା। ମନ ଭିତରେ କିଛି ଦୁଃଖ ନାହିଁ, କିଛି ଦୁଃଖ ନାହିଁ। ଗୋଟିଏ ଜିନିଷ, ମନ ଭିତରେ କିଛି ଦୁଃଖ ନାହିଁ। ମୁଁ ଯେତେବେଳେ ବି ପୁରୀ ଆସିବାକୁ ଇଚ୍ଛା କରେ, ଭଗବାନ ମୋତେ ଅଟୋମେଟିକ୍ ଟାଣିକି ଆଣନ୍ତି।
ଭଗବାନ ଆଣନ୍ତି, ଏ ବିଶ୍ୱାସ କେମିତି ଆସେ?
ନିଶ୍ଚିତ ଅଛି, ନିଶ୍ଚିତ। ଭଗବାନ ହିଁ ସବୁ କିଛି କରନ୍ତି। ଆଜି ମୁଁ ବି ଯେଉଁ ମୁଁ ଜଣେ ବର୍ତ୍ତମାନ ସରକାରୀ ଚାକିରିଆ, ଆଜି ମୁଁ ଯାହା ବି ବର୍ତ୍ତମାନ ପାଇଛି କେବଳ ଭଗବାନ ଯୋଗୁଁ ହିଁ ପାଇଛି। ଏ ଜିନିଷ ହିଁ ରହିଛି ଆଜ୍ଞା।
ଆପଣ ଜଗନ୍ନାଥଙ୍କୁ ପ୍ରଗାଢ଼ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ, ଅଗାଢ଼ ବିଶ୍ୱାସ, ବହୁତ ବିଶ୍ୱାସ।
ଏ ବିଶ୍ୱାସରେ କେବେଠାରୁ ଆପଣ କରିଗଲେ ଯେ ଜଗନ୍ନାଥ ହିଁ ପ୍ରକୃତ ସବୁକିଛି?
ମୁଁ ଗୋଟେ +2 ଟାଇମ୍ରେ ମୁଁ ଗୋଟେ ଥର ଆସିଥିଲି, ଆମର ପୁରୀ ଆସିଥିଲି। ବିପଦରୁ ପୁରା ମୃତ୍ୟୁ ମୁଖରୁ ଭଗବାନ ମୋତେ ରକ୍ଷା କରିଛନ୍ତି। ଆଜି ପର୍ଯ୍ୟନ୍ତ ଅଖଣ୍ଡ ବିଶ୍ୱାସ ମୋର ଭଗବାନଙ୍କ ଉପରେ ଅଛି।
ସେ ଯେଉଁ ମୃତ୍ୟୁ ମୁଖରୁ ଆପଣଙ୍କୁ ରକ୍ଷା କରିଥିଲେ, ଆପଣ ସର୍ଟରେ କହିଦେଲେ, ଆମର ଭକ୍ତବନ୍ଧୁମାନେ ଚାହିଁ ବସିଛନ୍ତି ଏଇ କଥା ସବୁ ଶୁଣିବା ପାଇଁ। କାରଣ ମହାପ୍ରଭୁଙ୍କର ଲୀଳା କିଭଳି ଭାବରେ ସେ ଉଦ୍ଧାର କରିଥାନ୍ତି, ସେ କେମିତି କ'ଣ ଘଟଣା ଟିକେ କହିବେ?
ଜଗନ୍ନାଥ ଆପଣଙ୍କୁ ସେତେବେଳେ ସାହାଯ୍ୟ କରିବେ ଯେତେବେଳେ ଆପଣ ହାତ ଟେକିଦେବେ। ଯେପର୍ଯ୍ୟନ୍ତ ଆପଣ ହାତ ଟେକି ନାହାନ୍ତି, ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ମୃତ୍ୟୁ ମୁଖରୁ ଯେତେବେଳେ ମୁଁ ପଡ଼ିଥିଲି, ଭଗବାନଙ୍କୁ ହାତ ଟେକିଦେଲି, ସେତେବେଳେ ହିଁ ଭଗବାନ ମୋତେ ସାହାଯ୍ୟ କରିଥିଲେ।
କ'ଣ ହେଇଥିଲା ମୃତ୍ୟୁ ମୁଖରେ, କାହିଁକି ଗଲେ?
ପୁରୀ ସମୁଦ୍ରରେ ମୁଁ ନିଜେ ଭାସି ଯାଉଥିଲି, ମୃତ୍ୟୁ ମୁଖରେ ପଡ଼ିଥିଲି। ସେଇ ଟାଇମ୍ରେ ମୁଁ ଭଗବାନଙ୍କୁ ପୁରା ହାତ ଟେକିଥିଲି, ଭଗବାନ ତାର ମୋତେ ସାହାଯ୍ୟ କରିଥିଲେ। ଏବଂ ଆଜି ମଧ୍ୟ ମୁଁ ଚାକିରି ପାଇଛି, ତାହା ମଧ୍ୟ ଭଗବାନଙ୍କର କୃପା, ସବୁ ଜିନିଷ ରହିଛି।
ଗଭୀର ସମୁଦ୍ର ମଧ୍ୟରେ ଆପଣ ନିଶ୍ଚିତ ଚିନ୍ତା କଲେ ଯେ ଜୀବନ ଏଇଠି ଚାଲିଗଲା ବୋଲି, ସେତେବେଳେ ଦୁଇ ହାତ ଟେକି ମହାପ୍ରଭୁଙ୍କୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କରିଥିଲେ।
ଆଜ୍ଞା।
ସେ ମୁହୂର୍ତ୍ତର କେତେ ବର୍ଷ ହବ?
10 ବର୍ଷ ହେଇଗଲାଣି, 10 ଇୟର୍ସ।
ସେଇ ଦିନଠାରୁ ମହାପ୍ରଭୁଙ୍କୁ ଜାଣିଲେ ମହାପ୍ରଭୁଙ୍କର ଅଲୌକିକ ଶକ୍ତି ରହିଛି।
ପୁରୀ ପ୍ରାୟ ମୁଁ ମାସକୁ ଥରେ ଥର ଆସେ। ଯେତେବେଳେ ବି ଆସେ, ମୋର ଯେତେବେଳେ ଇଚ୍ଛା ହୁଏ ମୁଁ ଆସେ, ଦେଖିକି ଯାଏ, ଭଗବାନଙ୍କୁ ଦର୍ଶନ କରିକି ଆସେ। ଗତ ବର୍ଷ କରୋନା ଟାଇମ୍ରେ ମଧ୍ୟ ବାପାଙ୍କର ଦେହ ଖରାପ ହେଇଥିଲା, ସିଏ ମଧ୍ୟ ଭଗବାନଙ୍କ କୃପାରୁ ସବୁକିଛି ଠିକ୍ଠାକ୍ ହେଇଯାଇଥିଲା।
ସିଏ ବି ଭଲ ଅଛନ୍ତି?
ଆଜ୍ଞା।
ଯାହା ହଉ, ଆପଣଙ୍କର ବନ୍ଧୁ ସିଏ, ବନ୍ଧୁଙ୍କ ନାଁ କ'ଣ, ଆପଣଙ୍କ ନାଁ କ'ଣ?
ଶେଷଦେବ ପରିଡ଼ା।
କୋଉଠୁ ଆପଣ? ନୟାଗଡ଼?
ସେ ନୟାଗଡ଼ରୁ।
କ'ଣ କହିବେ, ଆପଣଙ୍କର ଏମିତି ଅବସ୍ଥା ମାନେ ବାଲ୍ୟକାଳରୁ ନା ଏମିତି ହଠାତ୍?
ମୋର ଜନ୍ମ ପରେ 3 ବର୍ଷଟେ ପୋଲିଓ ହେଇଯାଇଥିଲା।
ଆପଣ ଆଉ ଟିକେ ଆଗକୁ ଆସିଲେ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ଆଜ୍ଞା, ଜଗନ୍ନାଥ ଦର୍ଶନ ସମୟ 200 ସରିଲାଣି। ତ ତାଙ୍କର ପ୍ରବଳ କରୁଣା ମଧ୍ୟ ଅଛି, ତାଙ୍କୁ ମଧ୍ୟ ମୁଁ ମାନୁଛି।
ଆପଣ କେତେ ବିଶ୍ୱାସ କରନ୍ତି ଜଗନ୍ନାଥ?
ମୁଁ ପ୍ରଗାଢ଼ ବିଶ୍ୱାସ କରେ। ବର୍ତ୍ତମାନ ମାସେ ତଳେ ଆସିଥିଲେ, ତାଙ୍କର କୃପା ଥିଲା ଗୁଣ ମୋତେ ଯାହା ମିଳିବା କଥା ମୋତେ ମିଳିଛି। ଆଉ ସେକେଣ୍ଡ ଥର ଆସିଛି, ଏଇଥର ତାକୁ ଗୁହାରି କରିକି ଯାଉଛି। ସେ ଦୁଃଖ ବୁଝିବା କଥା, ଦୁଃଖ ବୁଝିବେ ଆଉ କ'ଣ।
ମହାପ୍ରଭୁ ଦୁଃଖ ବୁଝନ୍ତି ପ୍ରକୃତରେ?
ଆଜ୍ଞା, ପ୍ରବଳ ବିଶ୍ୱାସ ତାଙ୍କର ଉପରେ ଅଛି।
ଯାହା ହଉ, ସେମିତି ଧୈର୍ଯ୍ୟ ବିଶ୍ୱାସ ଥାଉ ମହାପ୍ରଭୁଙ୍କ ପ୍ରତି, ମହାପ୍ରଭୁ ଦୁଃଖ ବୁଝନ୍ତି, ବୁଝୁଥାନ୍ତୁ, ଆପଣଙ୍କର ବୁଝନ୍ତୁ, ଆପଣଙ୍କର ବନ୍ଧୁଙ୍କର ବୁଝନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଆପଣଙ୍କୁ ମଧ୍ୟ ଗୋଟେ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ। ଭକ୍ତ ସମସ୍ତଙ୍କର ଭକ୍ତ ଆପଣାର କରିନିଅନ୍ତି ପ୍ରତ୍ୟେକ ଭକ୍ତଙ୍କୁ। ଯିଏ କ୍ଷେତ୍ରରେ ପାଦ ଦେଇଛି, ମହାପ୍ରଭୁ ତାକୁ ଅଶେଷ କୃପା ଦେଇଥାନ୍ତି, ଅଶେଷ ସାନ୍ନିଧ୍ୟ ପ୍ରଦାନ କରି।